ଖରାପ ପ୍ରଦର୍ଶନ। ବ୍ୟାଟିଂ ବେଳେ କଣ କଲେ ରିଙ୍କୁ? କଣ ପ୍ଲେୟରଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି କି? ପୁଣି ଆଇପିଏଲ୍ ମ୍ୟାଚ୍ରେ ଆଉ ଏକ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଲା। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟିଂ ବିପର୍ଯ୍ୟୟରୁ ସୂଚାଇ ଦେଉଛି, ତାଙ୍କର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଫର୍ମରେ ନାହାନ୍ତି। ଟିମ୍ରେ ଖେଳାଳିମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଛି, ଯାହାର ପ୍ରଭାବ କାଲି ବ୍ୟାଟିଂ ବେଳେ ପଡ଼ିଆରେ ଦେଖିବାକୁ ମିଳିଥିଲା। ରିଙ୍କୁ ସିଂ ରନ୍ ନେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବିପରୀତ ଦିଗରେ ଥିବା ବ୍ୟାଟ୍ସମ୍ୟାନ୍ ରନ୍ ନେବାକୁ ମନା କରିଦେଲେ, ଯାହାର ଝଲକ ରିଙ୍କୁଙ୍କ ମୁହଁରେ ପ୍ରତିଫଳିତ ହେଉଥିଲା। କିନ୍ତୁ କାହିଁକି କୋଲକାତା ନାଇଟ୍ ରାଇଡର୍ସ ହାରିବା ପରେ ହାରି ଚାଲିଛି? ଏଥର ଆଇପିଏଲ୍କୁ ଅନୁଧ୍ୟାନ କଲେ ଜଣାପଡୁଛି, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରୁନାହାନ୍ତି, ଯାହାର ପ୍ରଭାବ ତଳ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ପଡୁଛି ଏବଂ ଟିମ୍ରେ ଖେଳାଳିମାନେ କମ୍ ସ୍କୋର କରି ଆଉଟ୍ ହୋଇଯାଉଛନ୍ତି। ଯେତେବେଳେ ପାୱେଲ ରିଙ୍କୁଙ୍କୁ ରନ୍ ନେବାକୁ ମନା କଲେ, ପରବର୍ତ୍ତୀ ବଲ୍ରେ ହତାଶ ହୋଇ ଆଉଟ୍ ହୋଇଗଲେ, ଯାହାଦ୍ୱାରା ତାଙ୍କର ବଡ଼ ସ୍କୋର କରିବାର ଶକ୍ତି ଭାଙ୍ଗିଗଲା। ଆଇପିଏଲ୍ 2026ର ଆଉ ଏକ ମହାନ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଗଲା ଏବଂ ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ପ୍ରମାଣିତ ହେଲା। ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସର ଏକ ଧମାକେଦାର ନକ୍ଆଉଟ୍ ଖେଳିଥିଲେ ଏବଂ ତାପରେ ସିଏସ୍କେର ବୋଲରମାନେ କେକେଆରକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ଆଇପିଏଲ୍ 2026ର 22ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଦଳ ମଧ୍ୟରେ ଖେଳାଗଲା। ଚେନ୍ନାଇର ଏମ୍ଏ ଚିଦାମ୍ବରମ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ପିଚ୍ ସର୍ବଦା ସ୍ପିନର ଏବଂ ଧୈର୍ଯ୍ୟବାନ ବୋଲରମାନଙ୍କ ପାଇଁ ଅନୁକୂଳ ରହିଆସିଛି। ଯେତେବେଳେ ଉଭୟ ଅଧିନାୟକ ଟସ୍ ପାଇଁ ପଡ଼ିଆକୁ ଆସିଲେ, କେକେଆର ଅଧିନାୟକ ଅଜିଙ୍କ୍ୟ ରାହାଣେ ଟସ୍ ଜିତିଲେ ଏବଂ ବିଳମ୍ବ ନ କରି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ଚେନ୍ନାଇକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ଚେନ୍ନାଇ ଇନିଂସ ଆରମ୍ଭ କରିବାକୁ ଆସିଥିଲେ ଋତୁରାଜ ଗାଇକ୍ୱାଡ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ। ଅନ୍ୟପକ୍ଷରେ କୋଲକାତା ଜଣେ ଯୁବ ଦ୍ରୁତ ବୋଲରଙ୍କ ସହିତ ନୂତନ ବଲ୍ ପରିଚାଳନା କରୁଛନ୍ତି, ଆଉ ସେ ହେଉଛନ୍ତି ବୈଭବ ଅରୋରା। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ସଞ୍ଜୁ ସାମସନ ସ୍ପଷ୍ଟ କରିଦେଲେ ଯେ ସେ ଆଜି କୌଣସି ବୋଲରଙ୍କୁ ଛାଡ଼ିବେ ନାହିଁ। ସେ ପ୍ରଥମ ବଲ୍ରୁ ହିଁ ଆକ୍ରମଣାତ୍ମକ ଆକ୍ରମଣ ଆରମ୍ଭ କରିଥିଲେ। କ୍ରମାଗତ ତିନୋଟି ବଲ୍ରୁ ତିନୋଟି ଚମତ୍କାର ଚୌକା ମାରିଥିଲେ। ପ୍ରଥମଟି ଥିଲା ବ୍ୟାକୱାର୍ଡ ପଏଣ୍ଟ ମାଧ୍ୟମରେ, ଦ୍ୱିତୀୟଟି ଏକ କଭର ଡ୍ରାଇଭ୍ ଏବଂ ତୃତୀୟଟି ଅତିରିକ୍ତ କଭର ଉପରେ। ତିନୋଟି ସଟ୍ ଏତେ କ୍ଲାସିକ୍ ଥିଲା ଯେ ଦର୍ଶକମାନେ ମୋହିତ ହୋଇଗଲେ। ବୈଭବ ଅରୋରା ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କଲେ। ଓଭରର ଶେଷ ତିନୋଟି ବଲ୍ରୁ ମାତ୍ର ଗୋଟିଏ ରନ୍ ଦେଇଥିଲେ, କିନ୍ତୁ ତଥାପି ପ୍ରଥମ ଓଭରରୁ 14 ରନ୍। ତାପରେ କ୍ୟାମେରନ୍ ଗ୍ରୀନ୍ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ। ଋତୁରାଜ ଗାଇକ୍ୱାଡ ଏକ ସୁନ୍ଦର ସୀମାରେଖା ସହିତ ତାଙ୍କର ଖାତା ମଧ୍ୟ ଖୋଲିଥିଲେ। ଏହା ଦେଖାଯାଉଥିଲା ଯେ ଚେନ୍ନାଇର ପ୍ରାରମ୍ଭିକ ଯୋଡ଼ି ଶେଷରେ ସ୍ଥିର ହେବାକୁ ବସିଛି, କିନ୍ତୁ ଭାଗ୍ୟର ଅନ୍ୟ ଯୋଜନା ଥିଲା। ସ୍ପିନର ଅନୁକୂଳ ରୟ ତୃତୀୟ ଓଭର ପକାଇବାକୁ ଆସିଥିଲେ। ଏହି ଓଭରରେ ଋତୁରାଜ ଗାଇକ୍ୱାଡ ଏକ ବଡ଼ ସଟ୍ ମାରିଥିଲେ, ଖେଳିବାକୁ ଚେଷ୍ଟା କଲେ ଏବଂ ବଲ୍କୁ ଡିପ୍ ମିଡ୍ ୱିକେଟ୍ ଆଡ଼କୁ ଉଠାଇଲେ, କିନ୍ତୁ ସମୟ ଭୁଲ ଥିଲା ଏବଂ ସେଠାରେ ଠିଆ ହୋଇଥିବା ରୋଭମାନ ପାୱେଲ ଏକ ସରଳ କ୍ୟାଚ୍ ନେଲେ। ଏହା ସହିତ ଋତୁରାଜ ଗାଇକ୍ୱାଡ ମାତ୍ର 6ଟି ବଲ୍ରୁ 7 ରନ୍ କରି ବିଦାୟ ନେଲେ, ଯାହା ଚେନ୍ନାଇକୁ ପ୍ରଥମ ଝଟକା ଦେଇଥିଲା। ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ମାତ୍ରେ ସିଏସ୍କେ ପାଇଁ କ୍ରିଜ୍କୁ ଆସିଥିଲେ ଏବଂ ଆସିବା ମାତ୍ରେ ସେ ତାଙ୍କର ଇନିଂସ ଆରମ୍ଭ କରିଥିଲେ। ସେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଲେ। ଶେଷ ଓଭରର ଶେଷ ବଲ୍ ପକାଇଲେ ଏବଂ ଏକ ମିନିଟ୍ରେ ଲଙ୍ଗ ଅନ୍ ଉପରେ ଏକ ଚମତ୍କାର ବାଉଣ୍ଡ୍ରି ମାରିଲେ। କିନ୍ତୁ ପ୍ରକୃତ ଝଡ଼ ଆସିବାକୁ ବାକି ଥିଲା। କ୍ୟାମେରନ୍ ଗ୍ରୀନ୍ ଚତୁର୍ଥ ଓଭର ବୋଲିଂ କରିବାକୁ ଫେରିଲେ, କିନ୍ତୁ ଏଥର ଆୟୁଷ ମାତ୍ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ସେ ଏହି ଓଭରରେ ବୋଲରଙ୍କ ଉପରେ ଏକ ଭୟଙ୍କର ଆକ୍ରମଣ କରିଥିଲେ। ପ୍ରଥମ ଦୁଇଟି ବଲ୍ରେ ଲଗାତାର ଚୌକା ଏବଂ ତାପରେ ଏହି ଓଭରର ଶେଷ ଦୁଇଟି ବଲ୍ରେ ଲଗାତାର ଦୁଇଟି ଉଚ୍ଚ ସ୍କୋରିଂ ଚୌକା ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। ସ୍କୋର ଶୀଘ୍ର 50 ଅତିକ୍ରମ କଲା। ଅନୁକୂଳ ରୟ ପଞ୍ଚମ ଓଭର ବୋଲିଂ କରିବାକୁ ଫେରିଲେ, କିନ୍ତୁ ଏଥର ସମ୍ମୁଖୀନ ହେଉଥିଲେ ସଞ୍ଜୁ ସାମସନ। ସେ ସାଇଡ୍ ସ୍କ୍ରିନ୍ ଉପରେ ଏକ ଲମ୍ବା ଡେଲିଭରି ଦେଇ ଓଭର ଆରମ୍ଭ କରିଥିଲେ। ତଥାପି ଅନୁକୂଳ ରୟ ମଧ୍ୟ ଏହା ଅନୁସରଣ କରିଥିଲେ। ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଓଭରରେ ମାତ୍ର 8 ରନ୍ ଦେଇ ରନ୍ ହାରକୁ ସାମାନ୍ୟ ଧୀର କରିଦେଲା। ଏହା ପାୱାର ପ୍ଲେର ଶେଷ ଓଭର ପାଳିଥିଲା ଏବଂ ବଲ୍ ପୁଣି ଥରେ ବୈଭବ ଅରୋରାଙ୍କୁ। କିନ୍ତୁ ଆୟୁଷ ମାତ୍ରେ ପୁଣି ଥରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ। ସେ ଓଭରର ପ୍ରଥମ ତିନୋଟି ବଲ୍ରେ ୱିକେଟ୍ ନେଇଥିଲେ। ଲଗାତାର ତିନୋଟି ଚୌକା ମାରିଲେ। ପୁଣି ଥରେ ପଡ଼ିଆ ଚୌକା ବର୍ଷା କରୁଥିଲା, କିନ୍ତୁ ବୈଭବ ଅରୋରା ହାର ମାନିଲେ ନାହିଁ ଏବଂ ଓଭର ଶେଷ କଲେ। ଓଭରର ଶେଷ ବଲ୍ରେ ଆୟୁଷ ମାତ୍ରେ ଫସି ଯାଇଥିଲେ। ମାତ୍ରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ସିଧା ବ୍ୟାଟ୍ ଉପରେ ପଡ଼ିଥିଲା ଏବଂ ସୀମାରେ ଠିଆ ହୋଇଥିବା ରମନଦୀପ ସିଂ ଏକ ସହଜ କ୍ୟାଚ୍ ନେଇଥିଲେ। ଏହା ମାତ୍ରେଙ୍କ ଚମତ୍କାର ଇନିଂସର ଅନ୍ତ ଘଟାଇଥିଲା। ମାତ୍ରେ ମାତ୍ର 17 ବଲ୍ରେ 38 ରନ୍ କରିଥିଲେ। ଏହିପରି ପାୱାର ପ୍ଲେ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ ପଛରେ ଥିଲା। ସେମାନଙ୍କ ସ୍କୋର ଥିଲା 72। ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 5 ୱିକେଟ୍ ହରାଇ 192 ରନ୍ର ଏକ ଦୃଢ଼ ସ୍କୋର କରିଥିଲା।
କୋଲକାତା ନାଇଟ୍ ରାଇଡର୍ସ ପାଖରେ ଏବେ ଜିତିବା ପାଇଁ 193 ରନ୍ର ଲକ୍ଷ୍ୟ ଥିଲା ଏକ ଚ୍ୟାଲେଞ୍ଜ। ପ୍ରଥମରୁ ଖେଳିବା ମାତ୍ରେ ହିଁ କୋଲକାତା ନାଇଟ୍ ରାଇଡର୍ସ ଧସି ପଡ଼ିଥିଲା, କାରଣ ତାଙ୍କର ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିପାରୁନଥିଲେ। ରିଙ୍କୁ ସିଂ ଏବଂ ରୋମାନ ପାୱେଲ ଗୋଟିଏ ସିଙ୍ଗଲ ସହିତ ଇନିଂସକୁ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଖିଲ ଏତେ କଡ଼ା ବୋଲିଂ କଲେ ଯେ ସେ ଓଭରରେ କେବଳ ଗୋଟିଏ ରନ୍ ଦେଲେ, ମାତ୍ର 5 ରନ୍ ଆସିଲା। ପରେ 13ତମ ଓଭରରେ ନୁର ଅହମ୍ମଦ ଆକ୍ରମଣକୁ ଫେରି ପୁଣି ଥରେ ତାଙ୍କର ଯାଦୁକରୀ ସ୍ପିନ୍ ପ୍ରଦର୍ଶନ କରିଥିଲେ। ବ୍ୟାଟ୍ସମ୍ୟାନ ମାନେ ସମ୍ପୂର୍ଣ୍ଣ ଫସି ଯାଇଥିବା ପରି ମନେ ହେଉଥିଲା। ଓଭରର ପଞ୍ଚମ ବଲରେ ରିଙ୍କୁ ସିଂ ଚାପ କମାଇବା ପାଇଁ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ର ଉପର ଭାଗରେ ବାଜି ସ୍କୋୟାର ଲେଗ୍ ଆଡ଼କୁ ଚାଲି ଯାଇଥିଲା, ଯେଉଁଠାରେ ଶିବମ ଦୁବେ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ରିଙ୍କୁ ସିଂ 12 ବଲରୁ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କର ଏତେ କମ୍ ରନ୍ କରିବାର କାରଣ ହେଉଛନ୍ତି ତାଙ୍କ ବିପରୀତ ପକ୍ଷରେ ଖେଳୁଥିବା ବ୍ୟାଟର, କାରଣ ସେ ଯେତେବେଳେ ରନ୍ ନେବାକୁ ଚେଷ୍ଟା କରୁଥିଲେ, ତାଙ୍କ ସହଯୋଗୀ ତାଙ୍କୁ ରନ୍ ନେବାକୁ ମନା କରିଦେଇଥିଲେ। 20 ଓଭର ଶେଷ ହେବା ମାତ୍ରେ କୋଲକାତା ନାଇଟ୍ ରାଇଡର୍ସ 160 ରନ୍ କରିପାରିଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ 32 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ହେଲେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସିଏସ୍କେର ଏହି ବିଜୟର ପ୍ରକୃତ ହିରୋ କିଏ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।